ଆମେ ଖାଇ ପିଇ ଶୋଇଲା ବେଳେ 11ଟା 10-15 ଦେଖିଲା ବେଳକୁ ନିଆଁ ଲାଗିଯାଇଛି ପୁରା। ମୁଁ ଉଠିକି ଦେଖିଲା ବେଳକୁ କିଛି ଜିନିଷ କାଢ଼ି ପାରୁନୁ, ଛୁଆ ପିଲା ନେଇକି ବାହାରକୁ ପଳେଇନୁ। ତାପରେ ଗାଁ ଲୋକ ଆସିକି, ଦମକଳ ଆସି ଏସବୁ ଲିଭାଲିଭି କରିବାରୁ ଆମ ତିନି ବଖରା ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। କିନ୍ତୁ କେଉଁ ଜିନିଷ ବି ଆମେ କାଢ଼ିନୁ, ଯାହା ପିନ୍ଧା ଲୁଗା ପିନ୍ଧିକି ବାହାରକୁ ବାହାରିଛୁ, କେଉଁ ଜିନିଷ ବି ଆମେ କାଢ଼ିନୁ। ବର୍ତ୍ତମାନ ସବୁ ଚାଲିଯାଇଛି।
କେମିତି କଣ ଜାଣିଲେ କେମିତି ଲାଗିଛି ବୋଲି କଣ ଜାଣିଲେ?
ହଠାତ୍ ଆମେ ଦେଖିଲା ବେଳକୁ ଟିକେ ଶୋଇଲା ପରେ ଟିକେ ମୋ ଯିଏ ମୋ ସ୍ତ୍ରୀ ଯିଏ ଦେଖିଲା ଟିକେ ଗରମ ଲାଗିଲା, ବାହାରକୁ ଆସି ଦେଖିଲା ବେଳକୁ ନିଆଁ ପୁରା ଉଠିଗଲାଣି ଘର ସାରା, ପୁରା ଉପରୁ ନିଆଁ ଉଠିଗଲାଣି। ଉଠିଗଲା ପରେ ଆଉ କିଛି ଆମେ ଉପାୟ ନ ପାଇ ବାହାରକୁ ଛୁଆ ପିଲା ନେଇକି ପୁରା ପଳେଇଲା ପରେ ତାପରେ ଗାଁ ଲୋକକୁ ଫୋନ୍ ଫାନ୍ କରିବାରୁ ଆସିଲା ପରେ ଦମକଳ ଖଇରା ୱିଥ୍ ଆଗରପଡ଼ା 2ଟା ଦମକଳ ଆସିଥିଲେ। ନିଭିବା ପରେ ଟିକେ ଆୟତ୍ତକୁ ଆଇଲା, କିନ୍ତୁ ଜିନିଷ ଗୋଟେ କାଢ଼ିନୁ। 3-4 ବଖରା ଘର ଧାନ ଚାଉଳ ସବୁ ଚାଲିଛି, କିଛି ନାହିଁ। ଖାଲି ଯାହା ଯେଉଁ ଲୁଗାଟା ପିନ୍ଧିଥିଲୁ ସେଇ ଲୁଗା ପିନ୍ଧିକି ଶୋଇଛୁ, ଆଉ କିଛି ନାହିଁ।
କଣ କେମିତି ସନ୍ଦେହ କରୁଛନ୍ତି, କେମିତି କଣ ଲାଗିଲା ବୋଲି?
ମୁଁ ତ କିଛି ଜାଣିପାରୁନି କେମିତି କ'ଣ ହେଲା, ମୁଁ କିଛି ଜାଣିପାରୁନି। କୋଉଟା ସିନା କ'ଣ ଜାଣିନେ ମୁଁ କହିବି, ମୁଁ କିଛି ଜାଣିପାରୁନି। ହଠାତ୍ ଏଇ ଉଡ଼ିଲା ବେଳକୁ ଏଇ କଥା।
କଣ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ମୋର ଯେମିତି ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ, ଟିକେ ଘର ଫର ଖଣ୍ଡେ କି ପଇସା ସାହାଯ୍ୟ ଆକାରରେ ମୁଁ କିଛି ଚାହୁଁଛି।
ସେ ଆମ ଦାଦାଙ୍କ ଘର। ରାତି 11:30ରେ ଆମେ ଶୋଇଛୁ, ତାଙ୍କର ନିଆଁ ତାଙ୍କ ଉପରେ ଯେତେବେଳେ ଖସିଲା ଆଉ ସେମାନେ ଜୀବନ ବିକଳେ ଘରୁ ଛୁଆଙ୍କୁ ଧରିକି ବାହାରି ଆସିଲେ। ଆଉ
କେତେବେଳେ ଘଟଣା ଘଟିଲା?
ଆମେ ଜାଣିବାର 11:30 ହେଲାଣି, ତାର କେତେବେଳେ ଜଳିଲାଣି ଜାଣିନୁ। ଢାଗୁଆ ଘର ଅନୁମାନ କରାହେଉଛି ଲାଇନ୍ ସର୍କିଟରୁ ଲାଗିଛି ବୋଲି। ଆଉ
କେତେ କଣ ଜିନିଷ ନଷ୍ଟ ହେଇଛି?
ଟୋଟାଲ ତ ସେ ପିନ୍ଧିଲା ଲୁଗା ବାହାରି ଆସିଛନ୍ତି ଯାହା ଜୀବନ ବିକଳ, ଆଉ କ'ଣ କିଛି ନାହିଁ। ଘର ଥିଲା 4 ବଖରା ଘର ଥିଲା। ଚାହୁଁଛୁ ସରକାର ଯଦି କିଛି ଅନୁଦାନ ଦିଅନ୍ତେ, ସେତେ ଥଇଥାନ ହୁଅନ୍ତେ। ଘର ଦ୍ୱାର ବି କିଛି ନାହିଁ, ଗରିବ ଲୋକ, ତାର କିଛି ନାହିଁ।
ହଁ, ଏଠି ରାତି 11:30 ବେଳେ ନିଆଁ ଲାଗିଲା ଆଉ ଆମେ ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଯେ ଯେଉଁ ପରିସ୍ଥିତି ହେଇଥିଲା ଆଉ ନିଆଁ ଲିଭେଇବା ସ୍ଥିତିରେ ନଥିଲା। ତାଙ୍କ ଘରୁ କୌଣସି ପ୍ରକାର ଜିନିଷ ବି ବାହାରି ପାରିନାହିଁ, ସମ୍ପୂର୍ଣ୍ଣ କ୍ଷତି ହେଇଛି। ଟଙ୍କା ପଇସା ଯାହା ସୁନା ଗହଣା ଥିଲା ସେ ସବୁ ନଷ୍ଟ ହେଇଯାଇଛି ପଡ଼ିକି। ଆଉ ଖବର ଦେଲୁ ଆମେ ଦମକଳକୁ, ସେ ଆସିକି ପହଞ୍ଚିକି ଯାହା ହଉ ନିଆଁକୁ ଆୟତ୍ତ କଲେ, କିନ୍ତୁ ସବୁ ତ ନଷ୍ଟ ହେଇଯାଇଛି। ଆଉ ସେ ଆମ ଏ ଅଞ୍ଚଳର ନିହାତି ଗରିବ ପରିବାର, ତେଣୁ ତାକୁ ସହାୟତା ଦେବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଟଙ୍କା ତାର 15,000 ଭିତରେ ଟଙ୍କା ଥିଲା, ସେ ଘର କରିବା ପାଇଁ ରଖିଥିଲା, ଆଉ ଗହଣା କିଛି ଥିଲା ତାର, ରୂପା ଗହଣା, ସୁନା ଗହଣା, ଏମିତି ଧାନ ଚାଉଳ ଯାହା ଥିଲା ସବୁ ତ ନଷ୍ଟ ହେଇଯାଇଛି। 5 କୁଇଣ୍ଟାଲ ଉପରେ ଧାନ ଥିଲା, ଚାଉଳ 3-4 କୁଇଣ୍ଟାଲ ଭିତରେ ଚାଉଳ ଥିଲା। କୌଣସି ଜିନିଷ ଉଦ୍ଧାର ହେଇପାରିନି।
ଏ ବିଷୟରେ ତହସିଲଦାର ଆରଆଇକୁ ଖବର ଦେଇଛନ୍ତି?
ହଁ, ସମସ୍ତଙ୍କୁ ଜଣା ହେଇଛି, ଏବେ ସବୁ ଜଣା ହେଉଛି। କାଲି ରାତିରେ ହେଲା, ଜଣେଇ ନଥିଲୁ, ସକାଳୁ ସମସ୍ତଙ୍କୁ ଆମେ ଅବଗତ କରେଇଛୁ ଏ ବାବଦରେ।
ଆସିଲେନି କେହି?
ନା, କେହି ଆସିନାହାନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।